ମୁଁ ଚାହୁଁଛି ଠାକୁରଙ୍କ ଦୟାରୁ ଟିକେ ଆହାର କେନ୍ଦ୍ର ଆହୁରି କିଛି ଆଇଟମ୍ ବଢ଼ୁ।
ଆଚ୍ଛା, ଆହାର କେନ୍ଦ୍ରରେ ଆଇଟମ୍ ବଢ଼ୁ। ଏବେ ଖାଲି ଏବେ କ'ଣ କ'ଣ ମିଳୁଛି ଆଇଟମ୍?
ଭାତ, ଡାଲମା, ଆଚାର।
ଭାତ, ଡାଲମା, ଆଚାର। ଆଉ କ'ଣ ମିଳିବା ଦରକାର ବୋଲି ଆପଣଙ୍କୁ ଲାଗୁଛି?
ସେଇଟା ଗଭର୍ଣ୍ଣମେଣ୍ଟ ଟିକେ ଆଉ କିଛି ବଢ଼େଇଲେ ଟିକେ ଲୋକ ବହୁତ ଖୁସି ହୁଅନ୍ତେ। ମୋ ନାଁ ନିରୁପମା ବିଶ୍ୱାଳ।
ଆପଣଙ୍କ କାମ କ'ଣ ଏଠି କରୁଛନ୍ତି?
ଆହାର କେନ୍ଦ୍ରରେ।
ପରସୁଣି?
ଆଜ୍ଞା ନାଇଁ, ଆମେ ହାଉସ୍ ପିକିଂ କରୁଛୁ।
House keeping.
ଆଜ୍ଞା।
ଦରମା ଠିକ୍ଠାକ୍?
ହଁ, ଦରମା ଠିକ୍ ଠାକ୍।
ଓକେ, କେତେ ଲୋକଙ୍କର ସେବା ଆପଣ କରୁଛନ୍ତି ଦିନକରେ?
ଦିନକୁ 1200 ସକାଳେ, ଆଉ ସନ୍ଧ୍ୟାରେ 500। ସେ ଲୋକମାନେ ସବୁ ଖାଇ ପିଇ ଗଲେ ଆମେ ସବୁ।
ଆଚ୍ଛା, ପରିଷ୍କାର ପରିଚ୍ଛନ୍ନ, ଏ ତ ସବୁ ପୁରା ଚିକଣ ଦେଖାଯାଉଛି।
ଆଜ୍ଞା।
ସୁପରଭାଇଜର କିଏ ଆପଣଙ୍କୁ କିଛି ରାଗୁଛନ୍ତି କି?
ନା, ଆମ ସୁପରଭାଇଜର ବହୁତ ଭଲ।
ସୁପରଭାଇଜର ବହୁତ ଭଲ।
ବହୁତ ଭଲ।
ଓକେ, କ'ଣ କହିବେ, ମାନେ ଗୋଟେ ଏତେ ବଡ଼ ସୁନ୍ଦର ସୁବିଧା ଚାଲିଥିଲା, କିନ୍ତୁ ଏବେ ଗୋଟେ ଖବର ଆସିଛି ଯେ ଆହାର କେନ୍ଦ୍ର କୁଆଡ଼େ ବନ୍ଦ ହେଇଯିବ ବୋଲି।
ନା, ଆମେ ସେଇଟା ଜାଣିନୁ ସାର୍। ଆହାର କେନ୍ଦ୍ର ଭଲ ଚାଲିଛି, କିନ୍ତୁ ବନ୍ଦ ନ ହଉ, ଆଗକୁ ଏମିତି ଆହୁରି ଟିକେ ବଢ଼ି ଚାଲୁ। କେମିତି ମୁଁ ଚାହୁଁଛି ଠାକୁରଙ୍କ ଦୟାରୁ ଟିକେ ଆହାର କେନ୍ଦ୍ର ଆହୁରି କିଛି ଆଇଟମ୍ ବଢ଼ୁ।
ଆଚ୍ଛା, ଆହାର କେନ୍ଦ୍ରରେ ଆଇଟମ୍ ବଢ଼ୁ। ଏବେ ଖାଲି ଏବେ କ'ଣ କ'ଣ ମିଳୁଛି ଆଇଟମ୍?
ଭାତ, ଡାଲମା, ଆଚାର।
ଭାତ, ଡାଲମା, ଆଚାର। ଆଉ କ'ଣ ମିଳିବା ଦରକାର ବୋଲି ଆପଣଙ୍କୁ ଲାଗୁଛି?
ସେଇଟା ଗଭର୍ଣ୍ଣମେଣ୍ଟ ଟିକେ ଆଉ କିଛି ବଢ଼େଇଲେ ଟିକେ ଲୋକ ବହୁତ ଖୁସି ହୁଅନ୍ତେ।
ଏଠାକାର ଟେଷ୍ଟ କେମିତି କ'ଣ ରହୁଛି ଆହାର?
ବହୁତ ବଢ଼ିଆ ଟେଷ୍ଟ।
ଲୋକମାନେ ଯେତେବେଳେ ଆସୁଛନ୍ତି, ସେତେବେଳେ ଆପଣଙ୍କୁ କ'ଣ ଧନ୍ୟବାଦ ଦେଉଛନ୍ତି, କ'ଣ କହୁଛନ୍ତି?
ବହୁତ ଭଲ ହେଉଛି, ଆଉ ଲୋକ ବି ବହୁତ ପ୍ରବଳ ହେଉଛନ୍ତି, ଲୋକ ଭଲ କହୁଛନ୍ତି।
ଆପଣଙ୍କ ପରିବାରରେ କିଏ କିଏ କାମ କରୁଛନ୍ତି? କେବଳ ଆପଣ ନା?
ମୁଁ ଏକା।
ଆପଣଙ୍କ ସ୍ୱାମୀ?
ମୋ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ସେ ଘରେ ରହୁଛନ୍ତି।
ଆପଣ ଆପଣଙ୍କ ପରିବାର ଚଳାଉଛନ୍ତି?
ଆଜ୍ଞା।
ପିଲା ଛୁଆ କେତେ କ'ଣ?
ମୋ ଦୁଇଟା ଝିଅ।
ଦୁଇଟା ଝିଅ।
ଆଜ୍ଞା।
କ'ଣ ସ୍ୱପ୍ନ ଅଛି, ଦୁଇ ଝିଅଙ୍କୁ କ'ଣ ବନେଇବେ?
କ'ଣ ବନେଇ, ମୁଁ ଗୋଟେ ଝିଅ ଇନ୍ସପେକ୍ଟର ହେବା ପାଇଁ ଚାହୁଁଛି। ସେ ବି ତ ସେଇ ପାଠ ପଢ଼ୁଛି, ଆଉ +2 ପଢ଼ିଲାଣି ମୋ ବଡ଼ ଝିଅ। ଆଉ ସେଇଟା ଯାହା ଠାକୁରଙ୍କ ଦୟା ଆଉ।
ଓକେ, ଆପଣଙ୍କ ଦୁଇ ଝିଅ ଯଦି ଦେଖୁଥିବେ, ତାଙ୍କୁ କ'ଣ କହିବେ?
କ'ଣ କହିବୁ, ସେ ଦେଖିବ ମାମା ଏମିତି ଆମର।
ଆପଣ ଆପଣଙ୍କ ସ୍ୱପ୍ନ ମାନେ ସାକାର କରିବେ ନା କ'ଣ?
ହଁ, ମୋର ତ ବହୁତ ଚେଷ୍ଟା ଅଛି।